ଦୀର୍ଘଦିନ ଧରି ଜଟଣୀ-ପିପିଲି ମୁଖ୍ୟ ରାସ୍ତା ଖରାପ ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ କୁଦିଆରୀ ବାସିନ୍ଦା। ବାରମ୍ବାର ଖବର ପ୍ରସାରଣ ପରେ ଚେତିଥିଲା ଆର୍ଏନ୍ବି ବିଭାଗ। ନୂଆ ରୋଡ ହେଲା ସତ, ହେଲେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ରୋଡ କାମ ସରିନି। କାରଣ ବିଦ୍ୟୁତ ବିଭାଗର ଅନେକ କାମ ଅଛି, ଯେମିତିକି ରୋଡ ଉପରୁ ଏପର୍ଯ୍ୟନ୍ତ ଖୁଣ୍ଟି ଉଠିନାହିଁ। ଏଭଳି ଅନେକ ସମସ୍ୟା ରହିଛି। ତେବେ ସେଥିମଧ୍ୟରୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ରାସ୍ତାରେ ସ୍ପିଡ୍ ବ୍ରେକର ନ ଲାଗିବା, ଯାହାଫଳରେ ଲୋକମାନେ ବେଫିକର ହୋଇ ଜୋରରେ ଗାଡ଼ି ଚଲାଉଛନ୍ତି। ଦ୍ରୁତ ଗତିରେ ଭାରୀ ଗାଡ଼ି ଯିବା ଆସିବା ଯୋଗୁଁ ପ୍ରତ୍ୟେକ ଦିନ ଘଟୁଛି ଅନେକ ଦୁର୍ଘଟଣା। ସ୍କୁଲ ପାଖରେ ରାସ୍ତାର ମୁଖ୍ୟ ଜାଗାରେ ସ୍ପିଡ୍ ବ୍ରେକର ଲଗାଇବାକୁ ଦାବି କରିଛନ୍ତି କୁଦିଆରୀ ବାସିନ୍ଦା। ଆର୍ଏନ୍ବି ବିଭାଗ ଯଥାଶୀଘ୍ର ରାସ୍ତାରେ ସ୍ପିଡ୍ ବ୍ରେକର ନ ଲଗାଇଲେ ଆଗାମୀ ଦିନରେ ରାସ୍ତାରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଇଟା ହେଉଛି ଆର୍ ଆଣ୍ଡ ବିର ରୋଡ଼। ଇଏ ହେଉଛି ଜଟଣୀ-ପିପିଲି ମୁଖ୍ୟ ରାସ୍ତା, ଷ୍ଟେଟ୍ ହାଇୱେ। ବହୁ ଆନ୍ଦୋଳନ ଏବଂ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ବାଜିଲା ପରେ ରୋଡ଼ଟି ତିଆରି ହେଲା। କିନ୍ତୁ ରୋଡ଼ ବର୍ତ୍ତମାନ ଅଧା ପନ୍ତରିଆ କରିକି କଣ୍ଟ୍ରାକ୍ଟର ଦେଖା ନାହିଁ, ବିଭାଗୀୟ ଅଧିକାରୀଙ୍କର ଦେଖା ନାହିଁ, କାହାର ଦେଖା ନାହିଁ। ଏଠି ରୋଡ଼ ବର୍ତ୍ତମାନ ପିଚୁ ପଡ଼ିଗଲା, ରୋଡ଼ ପୁରା ପ୍ଲେନ୍ ହେଇଗଲା। ବର୍ତ୍ତମାନ ଗାଡ଼ି ଏଠି 100 100ରେ 80 100ରେ ସ୍ପିଡ଼ରେ ଯାଉଛି ଏବଂ ଓଭରଟେକ୍ ମଧ୍ୟ କରୁଛନ୍ତି ଏଠି 80 100 ସ୍ପିଡ଼ରେ। ପ୍ରତିଦିନ ଏଠି ଆକ୍ସିଡେଣ୍ଟ ହେଉଛି, ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି। ବିଭାଗ ଅଧିକାରୀଙ୍କୁ କହିଲେ ଶୁଣୁନାହାନ୍ତି, କଣ୍ଟ୍ରାକ୍ଟରଙ୍କ ଦେଖା ନାହିଁ। ଏଠି ଇଲେକ୍ଟ୍ରିକ୍ ଖୁଣ୍ଟି ଅଧା ରହିଲା, ଅଧା ରୋଡ଼ ହେଲା, ଅଧା ଇଲେକ୍ଟ୍ରିକ୍ ଖୁଣ୍ଟି ରହିଛି, ତାକୁ ଉଠାଉନାହାନ୍ତି। ଯାହାକୁ କହିଲେ ନା ଆମର ପଇସା ସରିଗଲା, କଣ୍ଟ୍ରାକ୍ଟର କହୁଛି ପଇସା ସରିଗଲା। ତା ମାନେ କ'ଣ ରାସ୍ତା ଅଧା ହେଇକି ରହିବ? ଏଠି ଆମର ଡିମାଣ୍ଡ ରହୁଛି ଏଠି ହମ୍ପସ କରାଯାଉ। ଯୋଉ ଭଳିଆ ଯାଉଛି ଏଠି ଗାଡ଼ି ମଟର ଯାଉଛନ୍ତି କମ୍ପିଟିସନ କରିକି, ପ୍ରତିଦିନ ଆକ୍ସିଡେଣ୍ଟ। ଜଣେ ଆମର ସାନ ଭାଇ ଏବେ 2 ଦିନ ତଳେ ଯାଇକି ଏମ୍ସରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଜୀବନ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ। ଆଜି ସକାଳେ ମଧ୍ୟ ଆକ୍ସିଡେଣ୍ଟ ହେଇଛି। ତେଣୁ ଆମେ ଅନୁରୋଧ କରୁଛୁ ବିଭାଗୀୟ ଅଧିକାରୀଙ୍କୁ ଏବଂ କଣ୍ଟ୍ରାକ୍ଟରକୁ, ଯଥାଶୀଘ୍ର ଏଠି ହମ୍ପସ କରନ୍ତୁ। ରୋଡ଼ କମ୍ପ୍ଲିଟ୍ ପରେ କିଛି ନହେଲେ ପ୍ଲାଷ୍ଟିକ ହମ୍ପ କରିଦିଅନ୍ତୁ, ରୋଡ଼ ଆଗ ସ୍ପିଡ୍ ବ୍ରେକ୍ ହେଇଯାଉ ଲୋକଙ୍କର। ଏଠି ସରକାରୀ ଅଫିସ ଅଛି, ସରକାରୀ ମେଡ଼ିକାଲ ଅଛି, ସରକାରୀ ସ୍କୁଲ ଦୁଇ ଦୁଇଟା ଅଛି। ଏଠି କାହାର ଏଠି ଦେଖା ନାହିଁ, ନା ଅଫିସରଙ୍କର ଦେଖା ଅଛି, ନା କଣ୍ଟ୍ରାକ୍ଟର ଦେଖା ଅଛି, କାହାର ଦେଖା ନାହିଁ। ଏଠି ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ଏବଂ ବୋଧେ ମୁଁ ଭାବୁଛି ବୋଧେ ବିଭାଗ ଅଧିକାରୀ ଅପେକ୍ଷା କରୁଛନ୍ତି ଗୋଟେ କିଏ ମଲେ ଏଠିକି ଆସିବେ। ତେଣୁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛୁ, ଯଦି ତୁରନ୍ତ ସପ୍ତାହ ଭିତରେ ଏଠି ହମ୍ପସ ନ କରନ୍ତି, ଆମେ ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ। ଏଠି କାହାକୁ ଏଠି ଛାଡ଼ିବୁନି। ଯୋଉ ବିଭାଗୀୟ ଅଫିସର ଯିଏ ବି ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ଏଠି ହମ୍ପସ କରନ୍ତୁ। ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଜୀବନ ମୃତ୍ୟୁ ଏଠି ସଂଘର୍ଷ ଚାଲିଛି। ତ ଯଥାଶୀଘ୍ର କରନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ।
ଆମର ଏଠି ରୋଡ ତିଆରି ହେଇଗଲା ନୂଆ, ହମ୍ପସ ହେଲାନି। ତା ଫଳରେ ତିନି ଚାରି ଜଣ ଆକ୍ସିଡେଣ୍ଟ ହେଲେଣି। କାଲି ଜଣେ ପୁରା ସିରିୟସ୍ ଆକ୍ସିଡେଣ୍ଟ, ମୁହଁ ଉପରେ ରକ୍ତ ଫାଟି ଯାଇଛି। ଆଜି ଜଣେ ସକାଳେ ଟ୍ରକରେ ଆକ୍ସିଡେଣ୍ଟ ହେଇଗଲେ। କାଲି ସକାଳେ ଛୋଟ ପିଲା ହେଉଛି, ସ୍କୁଲ ଏଠି ଅଛି, ସ୍କୁଲ ପାଇଁ ହମ୍ପସ ନାହିଁ, କିଛି ନାହିଁ, ସୁବିଧା ଅବ୍ୟବହାର। ଆଉ ଆମର ରାସ୍ତା ଯାହା ତ ହେଇଛି ହେଇଛି, ଲୋକ ପୁରା ଘରୁ ବାହାରିଲା ମାନେ ମରିବେ, ମରିବା ଫାଇନାଲ। ତା ପାଇଁ କିଛି ଉପାୟ କରନ୍ତୁ ଆଉ ପ୍ରଶାସନ କୁହନ୍ତୁ ହମ୍ପସ ନିହାତି ଟିକେ କରନ୍ତୁ।
ଦୀର୍ଘ ଦିନର ଆମର ଆନ୍ଦୋଳନ ପରେ ଗାଁର ରାସ୍ତା କାମ ଆସିଲା। ଗାଁର ଯେଉଁ ରାସ୍ତା କାମ ଆସିଲା, ସିଏ ବି ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଅଧା ପନ୍ତରିଆରେ ପଡ଼ିଲା। ଅଧା ରାସ୍ତା ହେଲା, ଅଧା ଖୁଣ୍ଟିରେ ରହିଛି, ଖୁଣ୍ଟି ଉଠୁନି, ରାସ୍ତା କାମ ବି ସମ୍ପୂର୍ଣ୍ଣ ହେଉନି। ଆଚ୍ଛା ଠିକ୍ ଅଛି, ଯଦି ବା ରାସ୍ତା କାମ ଅଧା ହେଲା ଯେ ଆମର ବର୍ତ୍ତମାନ ଦାବି ଗାଁରେ ସ୍ପିଡ୍ ବ୍ରେକର କାହିଁ? ଆମ ଗାଁରେ ଚାରି ଚାରିଟା ସ୍କୁଲ, ଗୋଟେ ଅଙ୍ଗନବାଡ଼ି ଅଛି, ପୁଣି ରାସ୍ତା ମେନ୍ ରୋଡ଼ ସାଇଡ଼ରେ, ପୁଣି ଗୋଟେ ମେଡ଼ିକାଲ, ସରକାରୀ ମେଡ଼ିକାଲ ରାସ୍ତା ସାଇଡ଼ରେ ଅଛି। ସେଠି ଦୈନିକ ଶହ ଶହ ରୋଗୀ ହୁଅନ୍ତୁ, ଆମର ଛାତ୍ରଛାତ୍ରୀ ହୁଅନ୍ତୁ, ଯିବା ଆସିବା କରୁଛନ୍ତି। ସେ କୋଉ ଭରସାରେ, କୋଉ ସେଫ୍ଟିରେ ସେମାନେ ଘରୁ ବାହାରିକି ଆସିବେ? ଏଇଟା ତ ଆପଣ ନିଜେ ଜାଣିଛନ୍ତି, ଏଇଟା ଜଟଣୀ-ପିପିଲି main road, state highway number 13। ଏଇଟା ଗାଡ଼ି ଯୋଉ ଆମର ଏପଟୁ ଆନ୍ଧ୍ରା ବ୍ୟାଙ୍କ ବ୍ରିଜ ଚଢୁଛି, ଗାଡ଼ି 50 60ରୁ କମ୍ ହଉନି ଆଜ୍ଞା। ପ୍ରତି ସାହିରୁ ପିଲା ବାହାରୁଛନ୍ତି ସ୍କୁଲ ଯିବାକୁ, କଲେଜ ଯିବା ପାଇଁକା। ପ୍ରତି ସାହିରୁ ଲୋକ ଆଉଛନ୍ତି। ଆମ ମାର୍କେଟ ଏଇଟା, ଦୈନନ୍ଦିନ ମାର୍କେଟ ଏଇଟା। ସକାଳେ ସନ୍ଧ୍ୟାବେଳେ ସବୁବେଳେ ଲୋକ ଯିବା ଆସିବା କରୁଛନ୍ତି। ଆଉ କୋଉ ସେଫ୍ଟିରେ ଆଜ୍ଞା ଯିବା ଆସିବା କରିବେ? ପ୍ରତିଦିନ ସାର୍ ଆକ୍ସିଡେଣ୍ଟ, ପ୍ରତିଦିନ ଏମିତି। ପ୍ରତିଦିନ ଆମେ ଦି ଦି ଜଣଙ୍କୁ ମେଡ଼ିକାଲ ନେଇକି ଯାଉଛୁ। ଆମର ଦାବି ଆଜ୍ଞା ଶୁଣନ୍ତୁ, ରାସ୍ତା କାମ ତ ଆପଣ ଯାହା କଲେ ଛାଡ଼ନ୍ତୁ, ଅଧା ପତିରିଆ କରି ରଖିଲେ। ଆମର ତୁରନ୍ତ ଦାବି, ଆପଣ ସ୍ପିଡ ବ୍ରେକର ତୁରନ୍ତ ଲଗାନ୍ତୁ ରାସ୍ତାରେ। ଆମ ଗାଁ ରାସ୍ତାରେ ସ୍ପିଡ ବ୍ରେକର ତୁରନ୍ତ ଲଗାନ୍ତୁ, ଯାହାଫଳରେ କି ଆମ ଗ୍ରାମବାସୀ ଟିକେ ସୁରକ୍ଷିତ ମେହସୁସ କରିବୁ। ନହେଲେ ନାହିଁ ୟାର ବିହିତ ପଦକ୍ଷେପ ଆମେ ଗ୍ରହଣ କରିବୁ। ସମ୍ପୂର୍ଣ୍ଣ ଗ୍ରାମବାସୀ ଧରିକିରି ପୁଣି ଷ୍ଟେଟ୍ ହାଇୱେ ଉପରେ ଆସିକି ବସିବୁ, ଆମ ଗାଁ ରାସ୍ତା ଉପରେ ଆସିକି ଆମେ ବସିବୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।